ମୋର ପ୍ରାୟ ସମସ୍ୟା ଆସୁଛି ଏଇ ଚୁଟି ଆଉ ଏ ଦାଢ଼ି ନିଶ ଉପରେ। ମାନେ ମୁଁ ଆଉ ବାହାରକୁ ବାହାରିବା ପାଇଁ ମଧ୍ୟ ଟିକେ ପଛଘୁଞ୍ଚା ହେଇଯାଉଛି। ପ୍ରାୟ ଜାଗାରେ କମେଣ୍ଟ କରୁଛନ୍ତି ମୋର ଚିହ୍ନା ଶୁଣା ଲୋକମାନେ ଯେ କ'ଣ ଏ ଅବସ୍ଥାରେ ତୁ ଅଛୁ, ଇଏ ଚୁଟି କ'ଣ, ଇଏ ଗେଟଅପ୍ କ'ଣ, ଇଏ ରୂପ କ'ଣ, ଇଏ ଅବସ୍ଥା କ'ଣ, ଏମିତି ଅନେକ ପ୍ରକାର ମୋତେ ବାଟରେ ଘାଟରେ ଯୋଉଠି ଭେଟିଲେ ସେଇଠି କହୁଛନ୍ତି ଲୋକମାନେ। ତେଣୁକରି ମୁଁ ଏବେ ଟିକେ ଲୁଚି ଲୁଚି ବୁଲୁଛି। ଲୁଚି ଲୁଚି ବୁଲୁଛି ମାନେ ଡରିକି ନୁହେଁ, ମୋ କାମ ଧନ୍ଦା ଭିତରେ ମୁଁ ରହିଯାଉଛି, ଯୋଉଦ୍ୱାରା ଲୁଚିଲା ପରେ ହେଇଯାଉଛି। ସକାଳୁ ମୁଁ ମୋ କାମ ଧନ୍ଦାରେ ପଶି ଯାଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ଯେତେବେଳେ ଯିଏ ଭେଟିଗଲା ବଦକିସ୍ମତରେ, ସିଏ ତାର ସ୍ଲୋଗାନ ଆରମ୍ଭ କରିଦେଉଛି, ଭାଇ କାହିଁକି ଏମିତି ରଖିଛୁ, କ'ଣ ଅଛି? ଆଜି ମୁଁ ଗୋଟେ ମାର୍କେଟକୁ ଯାଇଥିଲି କାମ ସାରିକି, ସେଇଠି ଜଣେ ବୟୋଜ୍ୟେଷ୍ଠ ଲୋକ, ପ୍ରାୟ ପାଖାପାଖି 50-60 ବର୍ଷ ହେବ, ସେ ଜଣେ ବିଜାତି ଆଜ୍ଞା, ସେ ମଧ୍ୟ ମୋତେ ଠାରିକି କହିଲେ, ଏସବୁ କାହିଁକି, କ'ଣ ମାନସିକ ରଖିଛ କି ବୋଲି କହୁଥିଲେ। ମୁଁ ହସିଦେଲି। ସେମିତି କିଛି ବି ନାହିଁ ମୋର ଏମିତି ମାନସିକ ଆଉ ମାନତ, ବ୍ରତ, ଉଦ୍ଦେଶ୍ୟ ଏସବୁ କିଛି ନାହିଁ। ମୋର ସବୁ ସିମ୍ପଲ ବିଷୟ ଗୁଡ଼ାକ, ମୋର ଛୋଟ ଛୋଟ ଗୋଟେ ଗୋଟେ ଭାବନା ଥାଏ, ସେ ଭାବନାକୁ ନେଇ ମୁଁ କିଛି କିଛି ସମୟରେ ଏମିତି ରହିଯାଏ। ତାର ଅର୍ଥ ନାହିଁ ମୋର ଗୋଟିଏ ବଡ଼ ଲକ୍ଷ୍ୟଟେ ଅଛି, ବଡ଼ ଘରଟେ ବନେଇବାର ଅଛି କିମ୍ବା ଆଉ ଗୋଟେ ବଡ଼ ସ୍ୱପ୍ନଟା ଅଛି, ସେଟା ପୁରା ନ ହେବା ପର୍ଯ୍ୟନ୍ତ ମୁଁ ଏମିତି ବାବାଜୀ ଭଳିଆ ଆଉ ଏସବୁ ଦାଢ଼ି ଧୁଡ଼ି ଚୁଟି ମୁଟି ସବୁ ଲମ୍ବେଇ ଦେବି ଛାତି ପର୍ଯ୍ୟନ୍ତ, ସେମିତି କିଛି ବି ନାହିଁ। ମୋର ଛୋଟ ଛୋଟ ବିଷୟକୁ ନେଇକି ମୁଁ ଏସବୁ। ଆଉ ମୋର କାଲିର ଭିଡ଼ିଓରେ ମଧ୍ୟ ଗୋଟେ ଭଉଣୀ କମେଣ୍ଟ କରିଛନ୍ତି ଯେ କୋଉ ଶନି ଗ୍ରହରୁ ନା କୋଉଠୁ ଗୋଟେ ଇନଭାଇଟ୍ ହେଇଛି ନା କ'ଣ ନା ବୋଲି। ଆଉ କୋଉ ଗ୍ରହରୁ ଇନଭାଇଟ୍ ଫିନଭାଇଟ୍ କିଛି ମୋତେ ହେଇନି, କେବଳ ମୋର ମାଇଣ୍ଡ ହିଁ ମୋତେ ଇନଭାଇଟ୍ କରେ ଗୋଟେ ଗୋଟେ ବିଷୟକୁ ନେଇ। ମୋର ବିବେକ ହିଁ ମୋତେ ଗୋଟେ ଗୋଟେ ବିଷୟକୁ ଇନଭାଇଟ୍ କରେ ଯେ ତୁ ଏଇ କାମ କର, ଏଇ କାମ କର। ଆଉ ଯୋଉଟା ମୋତେ ଭଲ ଲାଗେ ମୁଁ ସେଇଟା ହିଁ କରେ। କାରଣ ଯିଏ ଯାହା କହୁଛି ମୋର ଢ, ସେଇଟା ହିଁ ମୋର ଲକ୍ଷ୍ୟ। ମୋର ଗୋଟିଏ ଡାଇଲଗ, ଗୋଟେ ପୁରୁଣା ଡାଇଲଗଟା ଆଜି ପୁନର୍ବାର ମାରି ଦେଉଛି, "सुनो सबकी करो खुद की।" ଶୁଣିବ ସମସ୍ତଙ୍କର। ମୋର ଗୋଟେ ସେଇଟା ଗୋଟେ ପୁରୁଣା ଗୋଟେ ରୋଗ ଅଛି, ମୁଁ ସମସ୍ତଙ୍କର କଥା ଶୁଣିବି। କାରଣ କ'ଣ, କାନ ଅଛି ବୋଲି ତ ଶୁଣିବାକୁ ପଡ଼ିବ। ସମସ୍ତଙ୍କର କଥା ମୁଁ ଶୁଣିବି ସତ କଥା, କିନ୍ତୁ ଯୋଉଟା ମୋତେ ଭଲ ଲାଗେ ମୁଁ ସେଇଟା ହିଁ କରିବି। ଆଉ ଆପଣମାନଙ୍କୁ କେମିତି ଲାଗେ ସେଟା ମୁଁ ଜାଣିନି। ଯଦି ଆପଣମାନେ ଅନ୍ୟର କଥାରେ ଚାଲୁଛନ୍ତି, ଶୁଣୁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣ ମଧ୍ୟ ମୋ ଟାଇପ୍ର ଯଦି ଅଛନ୍ତି, ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣେଇବେ। ରହୁଛି, ପୁନର୍ବାର ଆଉ ଗୋଟେ ଭିଡ଼ିଓ ଦେଖା। ଏଇଟା ଗୋଟେ କେବଳ ମଜା ପାଇଁ ବୋଲି ଆଉ ମୋର ଏଇ ବିଷୟଟା କହିଛି। କେହି ମନକୁ ନେବେ ନାହିଁ କି କୌଣସି ଟାହୁଲି ଟାପରା ପରିହାସ ମଜାକ କରିକି କହିବେ ନାହିଁ, କାରଣ ଏ ସମସ୍ତଙ୍କର ଗୋଟେ ଛୋଟ ଜୋକ୍ ଟାଇପ୍ର, ମନକୁ ଟିକେ ଭଲ ଲାଗିବ ବୋଲି ଏମିତି ଗୋଟେ ଭିଡ଼ିଓ ବନେଇ ଦେଇଛି 2-3 ମିନିଟ୍ର। ଦେଖିଥିବା ତ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଏଇଟା ହିଁ ମୋର ମଜାକ ଭିଡ଼ିଓ, କିନ୍ତୁ ଅନେକ ଭିଡ଼ିଓ ମୁଁ ମାନେ ବହୁତ ପରିଶ୍ରମ କରି ଭିଡ଼ିଓ ବନାଏ। ତ ଚାଲନ୍ତୁ, ଆଉ ଗୋଟେ ଭଲ ବିଷୟକୁ ନେଇକି ମୁଁ ନେକ୍ସଟ ଭିଡ଼ିଓକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି। ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ନମସ୍କାର।